ଡିୟର ଷ୍ଟୁଡେଣ୍ଟସ୍, ମୁଁ ସୁଶାନ୍ତ। ଆଜି ନବମ ଶ୍ରେଣୀର ଫିଜିକାଲ ସାଇନ୍ସ ବହିର ଚତୁର୍ଥ ଅଧ୍ୟାୟ ପରମାଣୁର ଗଠନ ବିଷୟରେ, ପରମାଣୁକୁ ଭାଙ୍ଗିଲେ କ'ଣ କ'ଣ ମିଳେ, ସେସବୁକୁ କିଏ ଡିସ୍କଭର କରିଥିଲେ ସେ ବିଷୟରେ କହିବି। ତା ସହିତ ଟମସନଙ୍କ ପରମାଣୁ ମଡେଲ ବିଷୟରେ କହିବି। ଏହାର ପୂର୍ବ ଅଧ୍ୟାୟ ଭିଡ଼ିଓରେ, ଅର୍ଥାତ୍ ତୃତୀୟ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି କି ମୌଳିକକୁ ଭାଙ୍ଗି ଭାଙ୍ଗି ଗଲେ ଶେଷରେ ପରମାଣୁ ମିଳିଥାଏ ଏବଂ ପରମାଣୁ ହେଉଛି ଅବିଭାଜ୍ୟ, ତାହାକୁ ଆଉ ଭାଙ୍ଗି ହେବ ନାହିଁ। ମାତ୍ର ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଜାଣିବାକୁ ପାଇଲେ ଯେ ପରମାଣୁକୁ ମଧ୍ୟ ଭାଙ୍ଗି ହେବ ଏବଂ ତା ଭିତରେ କ'ଣ କ'ଣ ରହିଥାଏ? ପ୍ରୋଟନ୍, ଇଲେକ୍ଟ୍ରନ୍ ଏବଂ ନ୍ୟୁଟ୍ରନ୍ ରହିଥାଏ। ଏବଂ ଏସବୁ ରହିଥାଏ ବୋଲି ସେ କେତେବେଳେ ଅନୁମାନ କଲେ? ଯେପରିକି ଆପଣ ଦେଖିଥିବେ, ଯଦି ଆପଣ ଗୋଟିଏ ପାନିଆରେ ମୁଣ୍ଡ କୁଣ୍ଡେଇବେ ଏବଂ ସେଇ ପାନିଆକୁ ଯଦି କିଛି କାଗଜ ଖଣ୍ଡ ପାଖକୁ ନେଇଯିବେ, ଦେଖିବେ ଯେ ତାହା ସେଇ କାଗଜ ଖଣ୍ଡକୁ ଆକର୍ଷଣ କରିବ, ଅର୍ଥାତ୍ ସେଠାରେ ଚାର୍ଜ ସୃଷ୍ଟି ହୁଏ। ତ ସେଠାରେ ସେ ଅନୁମାନ କଲେ ଯେ ସେଠାରେ ଆମେ ଯଦି ପରମାଣୁକୁ ଭାଙ୍ଗିବା, ତା ଭିତରେ ନିହାତି କିଛି ଚାର୍ଜ କଣିକା ରହିଛି। ତ ସେଇ ଚାର୍ଜ କଣିକା କିପରି ଜାତ ହେଉଛି ତାହାକୁ ଜାଣିବା ପାଇଁ ଡିସ୍କଭର କଲେ କ'ଣ? ପ୍ରୋଟନ୍, ଇଲେକ୍ଟ୍ରନ୍ ଏବଂ ନ୍ୟୁଟ୍ରନ୍। ଦେଖନ୍ତୁ, ପ୍ରଥମେ ପ୍ରୋଟନ୍ ଆବିଷ୍କାର କରିଥିଲେ ଏବଂ ପ୍ରୋଟନ୍ କିଏ ଆବିଷ୍କାର କରିଥିଲେ ନା ଇ ଗୋଲ୍ଡଷ୍ଟାଇନ୍। କେତେ ମସିହାରେ ଡିସ୍କଭର କରିଥିଲେ ନା 1886 ମସିହାରେ। ତାପରେ ଯଦି ଆମେ ପ୍ରୋଟନ୍ ବିଷୟରେ ଆଉ କ'ଣ କହିବା, ଏହା ହେଉଛି ଯୁକ୍ତାତ୍ମକ ଚାର୍ଜ, ଅର୍ଥାତ୍ ଏହା ହେଉଛି ପଜିଟିଭ୍ ଚାର୍ଜ। ଏବଂ ଏହି ଚାର୍ଜର ପରିମାଣ କେତେ ନା 1.602 into 10 to the power minus 19 coulomb। ଏହା ହେଉଛି ଚାର୍ଜର ପରିମାଣ, ପ୍ରୋଟନ୍ର ଚାର୍ଜର ପରିମାଣ ଏତିକ। ଏବଂ ପ୍ରୋଟନ୍ର ମାସ୍ କେତେ? ଏହା ଗଲା ଚାର୍ଜ, ମାସ୍ କେତେ? 1.672 into 10 to the power minus 27 kg। ଏହା ହେଉଛି ପ୍ରୋଟନ୍ର ମାସ୍। ଏବଂ ଏହାକୁ ସିମ୍ବଲରେ କ'ଣ ଲେଖାଯାଏ ନା ପି ପ୍ଲସ୍ ଲେଖିପାରିବା ବା ଏଚ୍ ପ୍ଲସ୍ ମଧ୍ୟ ଲେଖିପାରିବା। ତ ଏସବୁ ପ୍ରୋଟନ୍ ବିଷୟରେ ଗଲା। ତାପରେ ମୁଁ କହିବି ଇଲେକ୍ଟ୍ରନ୍। ତ ଇଲେକ୍ଟ୍ରନ୍ କିଏ ଆବିଷ୍କାର କରିଥିଲେ ନା ଜେ ଜେ ଥମସନ୍। ଏବଂ କେତେ ମସିହାରେ ଡିସ୍କଭର କରିଥିଲେ ନା 1897। ଏବଂ ଇଲେକ୍ଟ୍ରନ୍ ହେଉଛି ବିଯୁକ୍ତାତ୍ମକ ଚାର୍ଜ, ଅର୍ଥାତ୍ ନେଗେଟିଭ୍। ଏବଂ ଏହି ଚାର୍ଜର ପରିମାଣ ଯଦି ଦେଖିବା, ଚାର୍ଜର ପରିମାଣ କେତେ? ଏହା ଯେତିକ ପରିମାଣ, ପ୍ରୋଟନ୍ର ଚାର୍ଜର ପରିମାଣ ଯେତିକ, ଇଲେକ୍ଟ୍ରନ୍ର ଚାର୍ଜର ପରିମାଣ ମଧ୍ୟ ଠିକ୍ ସେତିକ। ମାତ୍ର ପ୍ରୋଟନ୍ ହେଉଛି ପଜିଟିଭ୍ ଏବଂ ଏହା ହେଉଛି ନେଗେଟିଭ୍। ଅର୍ଥାତ୍ ଆମେ କହିପାରିବା -1.602 into 10 to the power minus 19 coulomb। ବା ଆପଣ ଯଦି ଏଠାରେ ମାଇନସ୍ ମଧ୍ୟ ଦେଉନାହାନ୍ତି ତେବେ ମଧ୍ୟ ଠିକ୍, କାହିଁକି ନା ଆମେ ଜାଣିଛୁ ଇଲେକ୍ଟ୍ରନ୍ ହେଉଛି ନେଗେଟିଭ୍। ତେଣୁକରି ଇଲେକ୍ଟ୍ରନ୍ର ପରିମାଣ ବା ଚାର୍ଜର ପରିମାଣ ଆପଣ କେତେ କହିପାରିବେ ନା 1.602 into 10 to the power minus 19 coulomb। ତାପରେ ଏହାର ମାସ୍ ଯଦି ମୁଁ କହିବି, ତ ମାସ୍ ଏହାର କେତେ? 9.1 into 10 to the power minus 31 kg। ଏହା ହେଲା ତାର ମାସ୍। ତ ତାପରେ ଏହାକୁ ସିମ୍ବଲରେ କ'ଣ ଲେଖାଯାଏ? ପ୍ରୋଟନ୍କୁ ଲେଖୁଥିଲେ କ'ଣ? ପି ପ୍ଲସ୍ ଏବଂ ଏଚ୍ ପ୍ଲସ୍। ଏହାକୁ ଲେଖାଯାଏ ଇ ମାଇନସ୍ ବା ବିଟା ମାଇନସ୍ ମଧ୍ୟ ଲେଖାଯାଏ। ତ ଏହା ଗଲା ଇଲେକ୍ଟ୍ରନ୍ ବିଷୟରେ। ତାପରେ ଆସିଲା ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ କିଏ ଡିସ୍କଭର କରିଥିଲେ ନା ଜେମ୍ସ ଚାଦୱିକ୍। ଜେମ୍ସ ଚାଦୱିକ୍ କେତେ ମସିହାରେ କରିଥିଲେ ନା 1932। ଏବଂ ଏହା ଯଦି ଆମେ କହିବା ଏହା ପଜିଟିଭ୍ ନା ନେଗେଟିଭ୍, ତେବେ ଆମେ କହିବା ଏହା ହେଉଛି ନ୍ୟୁଟ୍ରାଲ, ଅର୍ଥାତ୍ ଏହା ପଜିଟିଭ୍ ନୁହେଁ କି ନେଗେଟିଭ୍ ନୁହେଁ। ତ ଏହାର ଚାର୍ଜର ପରିମାଣ କ'ଣ? ଜିରୋ। ଏବଂ ଏହାର ମାସ୍ କେତେ? ମାସ୍ ହେଉଛି 1.675 into 10 to the power minus 27 kg ଏବଂ ଏହାକୁ ସିମ୍ବଲରେ କ'ଣ ଲେଖାଯାଏ? ସ୍ମଲ୍ ଏନ୍ ଦ୍ୱାରା ଲେଖାଯାଏ। ତ ଆପଣ ଏଠାରେ ଢେର ସାରା କ୍ୱେଶ୍ଚନ୍ ପାଇଗଲେ ଏବଂ ଆପଣଙ୍କ ଏକ୍ଜାମ୍ରେ ଏବଂ ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେଥିପାଇଁ ମଧ୍ୟ ଏସବୁ କାର୍ଯ୍ୟରେ ଆସିବ। ତେଣୁକରି କ'ଣ କ'ଣ ଏଠାରେ କେତେ କ୍ୱେଶ୍ଚନ୍ ଆସିଗଲା ନା, ପ୍ରୋଟନ୍ ବିଷୟରେ ଦେଖନ୍ତୁ, କିଏ ଡିସ୍କଭର କରିଛି, କେତେ ମସିହାରେ, ତାର ଚାର୍ଜର ପରିମାଣ, ତାର ମାସ୍ କେତେ, ଇଲେକ୍ଟ୍ରନ୍ର ମଧ୍ୟ ସେହିପରି ଏବଂ ନ୍ୟୁଟ୍ରନ୍ର ମଧ୍ୟ ସେହିପରି। ତ ତାପରେ ଆଉ ଏଠାରେ କ'ଣ ପଡ଼ିପାରିବ ନା, ଏହି ପ୍ରୋଟନ୍, ଇଲେକ୍ଟ୍ରନ୍ ଏବଂ ନ୍ୟୁଟ୍ରନ୍ ଭିତରେ ଯଦି ଆମେ ପଚାରିବା କିଏ ସବୁଠୁ ଭାରୀ, ତେବେ କିଏ ଆସିବ ନା ନ୍ୟୁଟ୍ରନ୍। ନ୍ୟୁଟ୍ରନ୍ର ମାସ୍ ହେଉଛି ସବୁଠାରୁ ଅଧିକ ଏବଂ ସବୁଠୁ ଲାଇଟେଷ୍ଟ ଅର୍ଥାତ୍ ସବୁଠୁ ହାଲୁକା କିଏ ନା ଇଲେକ୍ଟ୍ରନ୍। ଆପଣ କନଫ୍ୟୁଜନ୍ ହେଉଛନ୍ତି? ଦେଖନ୍ତୁ, ଏଠାରେ -27 kg ଅଛି, ହେଲେ ଏଠାରେ -31। ମାଇନସ୍ରେ ଅଛି ଅର୍ଥାତ୍ କେଉଁଟା ଅଧିକ ଏବଂ କେଉଁଟା କମ୍? ମାଇନସ୍ରେ ଅଛି ଅର୍ଥାତ୍ ଯେଉଁଟା ବେଶୀ ଥିବ, 31 ଅର୍ଥାତ୍ ତାହା ହେଉଛି କମ୍। ତେଣୁକରି ଏହା ହେଉଛି ସବୁଠୁ ଲାଇଟେଷ୍ଟ, ଇଲେକ୍ଟ୍ରନ୍ଟା ହେଉଛି ସବୁଠୁ ଲାଇଟେଷ୍ଟ ବା ହାଲୁକା ବୋଲି କହିପାରିବା। ଏବଂ ତାପରେ ଦେଖନ୍ତୁ ଏଇ ଦୁଇଟି, ଏଠାରେ ମଧ୍ୟ -27 ଏବଂ ଏହା ମଧ୍ୟ -27। ତ ଏଠାରେ ଅଛି 1.672, ଏଠାରେ ଅଛି 1.675। ତ ଏଇଠାରେ ଦେଖନ୍ତୁ, କନଫ୍ୟୁଜନ୍ ହେଉଛନ୍ତି କି? ଏଠାରେ ଯଦି ଆମେ ମାଇନସ୍ କରିବା, ଏଠାରେ ମଧ୍ୟ -27, ଏଠାରେ ମଧ୍ୟ -27। ତେଣୁକରି ଯଦି ଆମେ କ୍ୟାନସେଲ୍ କରିଦେଲୁ, ତାହାକୁ କ୍ୟାନସେଲ୍ କଲା ପରେ ଦେଖନ୍ତୁ, 1.672 ଏବଂ 1.675 ଭିତରେ କିଏ ବଡ଼? ଦଶମିକ ପରେ ଯେଉଁ ସଂଖ୍ୟାଟି ବଡ଼ ଥିବ ମାନେ ତାହା ହିଁ ବଡ଼ ହେଇଥାଏ। ଦେଖୁନାହାନ୍ତି, ଏହା ଯଦି ମୁଁ କହିବି, ଏହାକୁ ଯଦି ମୁଁ ଭଗ୍ନାଂଶରେ କରିବି, କେତେ ହେଇଯିବ? 1672 ପରେ କେତେ? 1000। ତ ତାକୁ ଯଦି ମୁଁ ସେହିପରି ଲେଖିବି, 1675 ଡିଭାଇଡେଡ଼ ବାଇ 1000। ତ ଏହି ଦୁଇଟି ଭିତରୁ ଆପଣ ଜାଣିପାରୁଛନ୍ତି, ଯିଏ ଲବ ଅଧିକ ଥାଏ ସିଏ ହିଁ ବଡ଼ ହେଇଥାଏ। ତ ଏଠାରେ ଆପଣ ଜାଣିପାରୁଛନ୍ତି ଯେ ଏହା ବଡ଼, ତେଣୁକରି ନ୍ୟୁଟ୍ରନ୍ର ମାସ୍ ସବୁଠାରୁ ଅଧିକ। ଆଉ ଏଠାରେ କ'ଣ କ୍ୱେଶ୍ଚନ୍ ପଡ଼ିପାରେ ନା, ଏମାନଙ୍କୁ ବର୍ଦ୍ଧିତ କ୍ରମରେ ଲେଖ, ଅର୍ଥାତ୍ ଏମାନଙ୍କର ମାସ୍ ଗୁଡ଼ିକ ବର୍ଦ୍ଧିତ କ୍ରମରେ ଲେଖ। ଅର୍ଥାତ୍ କାହାର ସବୁଠୁ ହାଲୁକା କିଏ? ମୁଁ କହିଲି ଇଲେକ୍ଟ୍ରନ୍, ତେଣୁକରି ପ୍ରଥମେ ଇଲେକ୍ଟ୍ରନ୍, ତାପରେ କିଏ ରହିବ ନା ପ୍ରୋଟନ୍, ତାପରେ ପ୍ରୋଟନ୍ ରହିଲା, ତାପରେ ନ୍ୟୁଟ୍ରନ୍। ତ ଏହା ହେଲା ବର୍ଦ୍ଧିତ କ୍ରମରେ ତାଙ୍କର ମାସ୍ ଅନୁଯାୟୀ। ତ ଏଠାରେ ଆମେ କ'ଣ ଜାଣିଲେ ଯେ ପରମାଣୁକୁ ଭାଙ୍ଗିଲେ ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ ମିଳିଥାଏ। ମାତ୍ର ସେଇଗୁଡ଼ିକ କିପରି ସଜ୍ଜିତ ହୋଇ ରହିଥାନ୍ତି, ଅର୍ଥାତ୍ ପରମାଣୁ ଭିତରେ ସେମାନେ କିପରି ଭାବରେ ରହିଥାନ୍ତି, ତାହାକୁ ଦର୍ଶାଇବା ପାଇଁ ବିଭିନ୍ନ ବୈଜ୍ଞାନିକମାନେ ବିଭିନ୍ନ ପ୍ରକାର ମତଦାନ ଦେଲେ ଏବଂ ସେମାନଙ୍କ ମଧ୍ୟରେ ଜେ ଜେ ଥମସନ୍, ତ ଏହାକୁ ଓଡ଼ିଆରେ କ'ଣ ପଢ଼ାଯାଏ ନା ଟମସନ୍ ବୋଲି ପଢ଼ାଯାଏ। ତେଣୁକରି ଯେହେତୁ ଟମସନ୍ କ'ଣ କଲେ ନା ପରମାଣୁ ଭିତରେ ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ କିପରି ଭାବରେ ରହିଛନ୍ତି ସେମାନଙ୍କୁ ନେଇ ଏକ ପ୍ରସ୍ତାବ ଦେଲେ, ତାହାକୁ କ'ଣ କୁହାଯାଏ? ସେଇ ମଡ଼େଲକୁ ଟମସନ୍ଙ୍କ ପରମାଣୁ ମଡ଼େଲ ବୋଲି କୁହାଯାଏ। ଏବଂ ସେ କ'ଣ କହିଲେ? ସେ କହିଲେ ଯେ ଏହା ଯଦି ଗୋଟିଏ ପରମାଣୁ, ତେବେ ଇଲେକ୍ଟ୍ରନ୍ ଗୁଡ଼ିକ ଏହିପରି ଖେଳେଇ ହେଇ ରହିଥାନ୍ତି ଏବଂ ପ୍ରୋଟନ୍ ଗୁଡ଼ିକ ମଧ୍ୟ ଚାରିପଟେ ରହିଥାନ୍ତି। ଏବଂ ଏହାକୁ ସେ କାହା ସହିତ ତୁଳନା କଲେ ନା ତରଭୁଜ ସହିତ। ଯେପରି ତରଭୁଜରେ ଚାରିଆଡ଼େ ଲାଲ ଅଂଶ ରହିଥାଏ, ସେମାନଙ୍କୁ ସେ ପ୍ରୋଟନ୍ ବୋଲି କହିଲେ ଏବଂ ଯେପରି ତରଭୁଜରେ ମଞ୍ଜି ଗୁଡ଼ିକ ଏହିପରି ବିଚ୍ଛୁରିତ ହୋଇ ରହିଥାଏ, ସେଗୁଡ଼ିକୁ ଇଲେକ୍ଟ୍ରନ୍ ବୋଲି କହିଲେ। ଅର୍ଥାତ୍ ସେହିପରି ପରମାଣୁ ଭିତରେ ରହିଥାନ୍ତି ଇଲେକ୍ଟ୍ରନ୍ ଏବଂ ପ୍ରୋଟନ୍। ତ ଏହାର ପ୍ରସ୍ତାବରେ ଆମେ ପ୍ରଥମ ପଏଣ୍ଟ କ'ଣ ଲେଖିପାରିବା ନା ପରମାଣୁଟି ଯୁକ୍ତାତ୍ମକ ଧାରଣ କରିଥିବା ଏକ ଗୋଲକ ଏବଂ ଇଲେକ୍ଟ୍ରନ୍ ଗୁଡ଼ିକ ଚାରିଆଡ଼େ ବିଚ୍ଛୁରିତ ହୋଇ ରହିଥାନ୍ତି। ଏବଂ ଦ୍ୱିତୀୟ ପଏଣ୍ଟରେ ଲେଖିବେ, ପରମାଣୁରେ ଯୁକ୍ତାତ୍ମକ ଚାର୍ଜ ଏବଂ ବିଯୁକ୍ତାତ୍ମକ ଚାର୍ଜ ସମାନ ପରିମାଣରେ ରହିଥାନ୍ତି, ତେଣୁ ଏଗୁଡ଼ିକୁ ଆମେ ନ୍ୟୁଟ୍ରାଲ ବୋଲି କହିଥାଉ। ମାତ୍ର ଏହି ଟମସନ୍ଙ୍କ ପରମାଣୁ ମଡ଼େଲଟି ପରବର୍ତ୍ତୀ ସମୟରେ କୌଣସି ବୈଜ୍ଞାନିକମାନେ ତାଙ୍କର ଏହି ମଡ଼େଲ ଅନୁସାରେ ପ୍ରସ୍ତାବ ଦେଇପାରିଲେ ନାହିଁ, ତେଣୁକରି ତାଙ୍କର ଏହି ମଡ଼େଲକୁ ଗ୍ରହଣ କରାଗଲା ନାହିଁ। ତ ଏହିପରି ଆଗକୁ ଢେର ସାରା ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି, ଆଉ ସେସବୁ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଚ୍ୟାନେଲ୍ SK study point ସହିତ ଯୋଡ଼ି ରୁହନ୍ତୁ। ଏବଂ କିପରି ଯୋଡ଼ି ରହିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ରେ ପ୍ରେସ୍ କରିବା ସହିତ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ।